ଆଜି ଅଂଗ୍ରେଜୀରେ ମଦର୍ସ ଡେ, ଓଡ଼ିଆରେ ମାତୃ ଦିବସ। ମା ଭଟ୍ଟାରିକା, ମା ଚର୍ଚ୍ଚିକା, ମା ମହାକାଳୀ, ମା ମଙ୍ଗଳା, ଓଡ଼ିଶାରେ ଏମିତି ବିଭିନ୍ନ ଜାଗାରେ ବିଶ୍ୱ ମାତୃତ୍ୱ ଦିବସରେ ଆମେ ମାଆମାନଙ୍କୁ ନମସ୍କାର କରୁଛନ୍ତି। ମା ହେଉଛି ପେଟ, ବାପା ହେଉଛି ପିଠି। କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ନିବେଦନ ଟୁ ଅଲ୍ ଯୁବପିଢ଼ି, ସରକାର ଏବଂ ସମସ୍ତଙ୍କୁ, ମାକୁ ସମ୍ମାନ, ଗାଁକୁ କାମ, ବିଜୁବାବୁଙ୍କ ବିଚାରଧାରା। ଠିକ୍ ସେମିତି ଗୋପବନ୍ଧୁଙ୍କ ବିଚାରଧାରା, ସେଦିନ ଭୁଲି ଯାଇଥିଲେ ଗୋପବନ୍ଧୁ ସାମାଜିକ ନ୍ୟାୟିକ ବ୍ୟବସ୍ଥାରେ। ଆଜି ସେଇମାନଙ୍କୁ ମନେ ପକାଇବା। ମା, ମାଟି, ଗାଁ। ଯାର ମା ନାହିଁ ତାର ଗାଁ ନାହିଁ, ଯାର ବାପା ନାହିଁ ତାର ନାଁ ନାହିଁ। ଆମେ ଆମର ପରିଚୟ ପାଇଥାଉ ମା ଏବଂ ବାପାଙ୍କ ଠାରୁ। ତେଣୁ ନିବେଦନ ଟୁ ଅଲ୍, 4.5 କୋଟି ଓଡ଼ିଶାରେ ପ୍ରତ୍ୟେକ ଦେବୀ ପୀଠରେ ମାଆମାନଙ୍କୁ ପୂଜନ କରାଯାଏ। ଯେମିତି ଶ୍ରୀକ୍ଷେତ୍ର ମା ଲକ୍ଷ୍ମୀ, ଯେ ଅନ୍ନଦାତ୍ରୀ, ପେଟ ଚିହ୍ନେ ମା। ରାତି ଅନ୍ଧାରେ ଯଦି ଆମେ ପହଞ୍ଚି ଯାଉ, ପ୍ରଥମେ ମା ଉଠେ, ତା ପେଟରୁ କାଟି ଖାଦ୍ୟ ରଖିଥାଏ, ନିଜେ ବି ଦେଇଦିଏ। ଏବଂ ସାଧାରଣ ଲୋକ କଥାରେ ଯଦି କୌଣସି ଜାଗାରେ ତୁମ ପାଦରେ କଣ୍ଟାଟେ ବି ଫୁଟିଗଲା, ପାଟିରୁ ବାହାରି ଆସେ ମା ଲୋ ଅର୍ ବୋଉ ଲୋ। ତେଣୁ ନିବେଦନ ଟୁ ଅଲ୍, ସମ୍ମାନ ଦିଅନ୍ତୁ ପ୍ରତ୍ୟେକ ମାଆମାନଙ୍କୁ।
ପ୍ରତିବର୍ଷ ମେ 10 ତାରିଖକୁ ଆମେ ମଦର୍ସ ଡେ ବା ମାତୃ ଦିବସ ହିସାବରେ ପାଳନ କରୁଛେ। ମାତୃ ଦିବସ ତ ତାକୁ ଉଚ୍ଚାରଣ କରୁନେ, ମଦର୍ସ ଡେ ବୋଲି ଉଚ୍ଚାରଣ କରୁଛେ। ଇଏ ହେଉଛି ପାଶ୍ଚାତ୍ୟ ସଭ୍ୟତା। ଆମ ସଭ୍ୟତାରେ ମଦର୍ସ ଡେ, ଫାଦର୍ସ ଡେ ଏସବୁ ନଥିଲା। ଆମ ସଂସ୍କୃତିରେ ଥିଲା ଟିଚର୍ସ ଡେ, ଚିଲଡ୍ରେନ୍ସ ଡେ, ଏଗୁଡ଼ାକ ଆମ ଭାରତୀୟ ସଂସ୍କୃତିରେ ଥିଲା। କିନ୍ତୁ ଧୀରେ ଧୀରେ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆପଣେଇଛେ। ଆଜିକା ଡେଟ୍ରେ Mother's Day, Father's Day, Brothers Day, Sisters Day କି ହଜାର ପ୍ରକାର ଡେ ଅଛି। କିନ୍ତୁ ଆମ ସଂସ୍କୃତି ହିସାବରେ ଯଦି ଆମେ ଦେଖିବା, ମଦର୍ସ ଡେଟା ହେଉଛି ପ୍ରତିଦିନ ମାଆର ଦିବସ। ପ୍ରତିଦିନ ଆମେ ମାଆକୁ ପୂଜା କରୁଛେ। ମାଆକୁ ମାନେ ଆମ ପରମ୍ପରା କହୁଥିଲା ମାଆକୁ ସମ୍ମାନ ଦେବା, ମାଆକୁ ପୂଜା କରିବା ବା ମାଆକୁ ମନେ ପକାଇବା, ଏଇଟା ଗୋଟେ ନୀତିଦିନିଆ କଥା। କିନ୍ତୁ ଯାହା ହଉ, ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆପଣେଇଛେ। ଆଜିର ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ପିଲାମାନେ ସବୁ ଯାଇକି ଦୂର ଦୂରରେ ରହୁଛନ୍ତି। କିଏ ବିଦେଶରେ ରହୁଛି, କିଏ ଦେଶରୁ ଓଡ଼ିଶା ଛୁଆ ଯାଇକି ବାଙ୍ଗାଲୋରରେ ରହୁଛି, ହାଇଦ୍ରାବାଦରେ ରହୁଛି। କିନ୍ତୁ ଗୋଟେ ଦିବସ ଯେଉଁଟା ଅଛି, ସେଦିନ ଆଟଲିଷ୍ଟ ସମସ୍ତେ ବାଧ୍ୟ ବାଧକତାରେ ମାଆକୁ ମନେ ପକାଉଛନ୍ତି, ମଦର୍ସ ଡେ ସେଲିବ୍ରେଟ୍ କରୁଛନ୍ତି, ମାଆକୁ ଗିଫ୍ଟ ଦେଉଛନ୍ତି ବା ମା ପାଇଁ କେକ୍ କାଟୁଛନ୍ତି। ଏସବୁ ପାଶ୍ଚାତ୍ୟ ସଭ୍ୟତା। ବଟ୍ ଯେଉଁ ପାଶ୍ଚାତ୍ୟ ସଭ୍ୟତା ନାଁରେ ବି ହଉ, ଗୋଟେ ଦିନ ଆମେ ସମସ୍ତେ ମାଆକୁ ଏଇ ବାହାନାରେ ସମସ୍ତେ ମନେ ପକାଉଛେ ବା ମା ପାଇଁ ବୋଲି ସେଲିବ୍ରେଟ୍ କରୁଛେ ବା ମାଆକୁ ଉପହାର ଦେଉଛେ ବା ମା ପାଇଁ ବୋଲି କେକ୍ କାଟୁଛେ। ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟ ସଭ୍ୟତାର ପ୍ରତିଫଳନ। କିନ୍ତୁ ଆମେ ତାକୁ ସୁଚାରୁ ରୂପେ ପାଳନ କରୁଛେ।